Guys, ମୁଁ ଜସମନ ଜାନି and welcome back to my new vlog. ଦେଖନ୍ତୁ ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଜଣେ ବାଇକ୍ ଚଲାଉଛି। କିଏ ଦେଖ ଜାଣିଛ? ବିକାଶ ଭାଇ। ମତେ ଖୋଜି ଖୋଜି ବୋଲୁଛି ସେପଟେ ଏପଟେ। ହେଲେ କାଇଁ କରବା କହ? ଡ୍ରାଇଭର ମାନଙ୍କର ସର୍ଟେଜ ହେଇଯାଇଛି। ତ ଗାଇସ୍, ଗୋଟେ ବାଇକ୍ ଚାରି ଜଣ ବାହାରୁଛୁ, ଆଉ ଗୋଟେ ବାଇକ୍ ଅଛି, ଦୁଇଟା ବାଇକ୍ ଅଛି, କିନ୍ତୁ ଡ୍ରାଇଭର ମାନେ କିଏ ନାହାନ୍ତି। ମୁଁ ଜଣେ ଅଛି। କିନ୍ତୁ ଗାଇସ୍ ଦେଖନ୍ତୁ, ମତେ ତ ଦାନ୍ତ ବଥା ପାଇଁ ମତେ ଜ୍ୱର ଧରୁଛି, ମୁଣ୍ଡ ବି ବଥା ହଉଛି। ତ ସେଥିପାଇଁ ଆମର ପିଲାମାନଙ୍କୁ କହେ କି ବାଇକ୍ ଶିଖ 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 ବୋଲି, ବାକି କେହି ଇଣ୍ଟରେଷ୍ଟ ନାହାନ୍ତି। ଆଉ ବିକାଶ ଭାଇ ତ ହଁ, ସେ କାଲି ବୁଲବା ଏକା ବାଇକ୍ ଏ ଯାକ ଶିଖିନାହିଁ ସେ ବି। ଆଉ ସେମାନେ ପଛରେ ଅଛନ୍ତି ତିନି ଜଣ, ମୁଁ ଅଛି ଆଗରେ। ବାକି ତିନି ଜଣ ହିଁ ଯାଇ ହେବ ବୋଧେ, କାହିଁକିନା ଚାରି ଜଣ ତ ବାଇକ୍ରେ ଯାଇ ହେବ ନାହିଁ। ଆଉ ଆମେ ବି ତ ଏତେ ବଡ଼ ବଡ଼ ହେଇଗଲୁଣି ନା, ଏବେ ତ ଚାରି ଚାରି ଜଣ ବାଇକ୍ରେ ଗୋଟେ ବାଇକ୍ରେ ଯାଇ ହେବ ନାହିଁ। ସୋ ସେଥିପାଇଁ ମୁଁ ଆଗରେ ଆସିଛି। ତ ଏଠି ଦେଖନ୍ତୁ, ଏଠି ପଣସ ଗଛ ଅଛି, ଏଠି 5G network ଆସୁଛି। ତ ମୁଁ ଏଠି ହିଁ ତାଙ୍କମାନଙ୍କୁ ଜଗୁଛି, ସେମାନେ ଆସୁଛନ୍ତି ପଛରେ। ଆଉ ଏବେ କ୍ୱେଶ୍ଚିନ୍ ଯେ ଆମେ ଯାଉଛୁ ତ ଯାଉଛୁ, କୋଉଠି ଯାଉଛୁ? ତ ଗାଇସ୍, ଆମେ ଯାଉଛୁ ଡାକାପାରା ଗାଁରେ, ସେଠି ମ୍ୟାରେଜ ଫଙ୍କସନ ଅଛି ଆମ ସାଙ୍ଗର ହିଁ। ତ ସେ ମୋତେ ଇନଭାଇଟ୍ କରିଥିଲା ଆସେ ବୋଲି। ଆଉ ତା ପାଇଁ ଗାଇସ୍ ମୁଁ ରାୟଗଡ଼ା ଆଉ ବିଶାଖାପାଟଣା ଟ୍ରିପ୍ କ୍ୟାନସଲ୍ କରି ଯାଉଛି। ଦେଖ, ତାର ପାଇଁ, କାହିଁକିନା ସେ ଘରେ ଆସିଥିଲା, ଘରେ କାର୍ଡ଼ ଦେଇ ଯାଇଥିଲା, ଆଉ ତା ସହିତ ଗାଇସ୍ ବହୁତ କ୍ଲୋଜ୍ ଅଛି ମୁଁ, ତ ସେଥିପାଇଁ ଯିବାକୁ ପଡୁଛି। ଗାଇସ୍, ଆଜି ମୋତେ ବ୍ଲଗ୍ କରିବା ପାଇଁ କୌଣସି ସଉକ ନଥିଲା, କିନ୍ତୁ ମୋ ଫ୍ରେଣ୍ଡ କହିଲା କି ତୁ ଗୋଟେ ବ୍ଲଗର, ତ ମୋ ମ୍ୟାରେଜରୁ ଆସୁଛୁ, ତ ଯେମିତି ବି ବ୍ଲଗ୍ ବନାଇବାର ଅଛି। ତ ମୋ ଫ୍ରେଣ୍ଡ ପାଇଁ ତ ବନାଉଛି। ଆଉ ପାଟି ବି ବଥା ହଉଛି, କ'ଣ କରିବା, ଇଚ୍ଛା ବି ହେଉନଥିଲା ଆଜି। ବାସ୍ ଯାଇକି ପ୍ରୋଗ୍ରାମ ଆଟେଣ୍ଡ କରିବି ଆସିବାର ପ୍ଲାନ୍ ଥିଲା, ବଟ୍ ହଁ, ଫ୍ରେଣ୍ଡ ପାଇଁ ବନାଉଛି। ଆଉ ଆଜି ଦୁଇ ଦୁଇଟା ପ୍ରୋଗ୍ରାମ ଅଛି, ତ ଦୁଇ ଦୁଇଟା ସେ ପାଖାପାଖି ହିଁ ପ୍ରୋଗ୍ରାମ ଅଛି, ତ ଦୁଇ ଦୁଇଟାରେ ବି ଆଟେଣ୍ଡ କରିବା ପ୍ଲାନ୍ ଅଛି। ତ ଜଲ୍ଦି ଜଲ୍ଦି ବାହାରିଲେ ସିନା ଜଲ୍ଦି ଯାଇ ହେବ, ଆଟେଣ୍ଡ କରିହେବ। ଯଦି ଆମେ ଏଠିରୁ ଯଦି ଲେଟ୍ରୁ ବାହାରିବୁ, ତ କେତେବେଳେ ସେଠି ଯିବୁ, କେତେବେଳେ ପ୍ରୋଗ୍ରାମ ଆଟେଣ୍ଡ କରିବୁ, କେତେବେଳେ ଦୁଇ ଦୁଇଟାରେ ଯିବୁ। ଆଉ ଗାଁ ଆଖାପାଖି ଏ ଏରିଆରେ ହିଁ ଗାଇସ୍ ଆମ ଗାଁରେ 5G network ଆସେ। ତ ଦେଖନ୍ତୁ, ମୁଁ ଏଇଟା ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ଯେଉଁ ମୁଁ ଲାଷ୍ଟ ଟାଇମ୍ରେ ଗାଇସ୍ ମୋ ଦାନ୍ତ ବଥା ମୁଁ ବ୍ଲଗ୍ ଏଠି ବନାଇଥିଲି। ଆଉ ମୋ ଫୋନ୍ରେ ଅଛି 2 GB data. ତ 2 GB data ତ କିଛି କାମ ଦେବ ନା, କାହିଁକିନା ମୋ ଭିଡ଼ିଓ ହିଁ 4 GB ନା 5 GB ଏତେ ଏମ୍ବିର। ତ ଏଠି ଗାଇସ୍ ଆସିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା 5G ତ ଜାଣିଛ ଅନଲିମିଟେଡ୍ ଡାଟା ଦେବ, ତ ସେଥିପାଇଁ ହିଁ ଏଠି ଆସିବାକୁ ପଡୁଛି। ଆଉ ଆପଣମାନେ ପ୍ଲିଜ୍ ଗୋଟେ ଥର କୁହନ୍ତୁ କି ମୋ ଆଉଟଫିଟ୍ ଆଜି କେମିତି ଅଛି। ଦେଖନ୍ତୁ, ପ୍ଲିଜ୍ ଗାଇସ୍ କମେଣ୍ଟରେ କହିଦେବେ କି ଆଜିର ମୋ ଆଉଟଫିଟ୍ କେମିତି ଅଛି। ଗାଇସ୍, ଅନଫର୍ଚୁନେଟଲି ଏବେ ମୋତେ ହିଁ ବାଇକ୍ ଚଲାଇବାକୁ ପଡ଼ିବ। ମୁଁ ରିଟର୍ନ ପୁଣି ଥରେ ଯାଉଛି। ମୁଁ ଆଗରେ ଆସି ତାଙ୍କୁ ରାସ୍ତାରେ ଗାଇସ୍ ୱେଟ୍ କରୁଥିଲି ହେଲା, କିନ୍ତୁ ସେମାନେ ଫୋନ୍ କରିକି ଆଉ ଥରେ ଡାକୁଛନ୍ତି। ବଟ୍ ଆଜି ଅନଫର୍ଚୁନେଟଲି ମୋତେ ହିଁ ବାଇକ୍ ଚଲାଇବାକୁ ପଡ଼ିବ। ମୋ ଦେହ ଭଲ ନାହିଁ, ମୁଣ୍ଡ ବଥା ହେଉଛି, ପାଟି ବି ବଥା ହେଉଛି, ବଟ୍ ହଁ, पर चलता है। ଆଉ ବ୍ଲଗିଂ ବି କରିବାର ଅଛି। ଆଉ ମୋ ପାଇଁ ଟଫ୍ ହେଲା ପବ୍ଲିକରେ ବ୍ଲଗିଂ କରିବାଟା। ମୋତେ ବହୁତ ମୁଁ ଶର୍ମିଲା, ପବ୍ଲିକରେ ଶର୍ମିଲା ହୋଇଯାଏ। ବଟ୍ ଟ୍ରାଏ କରିବା ୟାର, ବେଟର ଟୁ ବେଟର ଆପଣମାନଙ୍କୁ ବ୍ଲଗ ବନାଇବା ପାଇଁ ଆଣିବା ପାଇଁ ଟ୍ରାଏ କରିବି। ଓ ଭାଇ, ଦେଖନ୍ତୁ କି ସିନ୍ ଦେଖିବାକୁ ମିଳୁଛି ଭାଇ। ଭାଇ ଦେଖନ୍ତୁ ଗାଇସ୍, ଭାଇ ସେ ବାଇକ୍ ଚଲାଉଛି। ଆକ୍ଚୁଆଲି ଗାଇସ୍, ସେ ବାଇକ୍ ଚଲାବାକୁ ଜାଣି ନାହିଁ। ବାକି ଦେଖନ୍ତୁ ଗଡ଼ାଇ ଗଡ଼ାଇ ଆଣୁଛି। ଓ ଭାଇ, ଓ ଭାଇ, ଆଉ ସେମିତି ଫୋନରେ କଥା ହେଇ ଚଲାଇଲେ ଏମିତି ହେବ ନାଇଁ କି? ଆଉ କେବେ ବାଇକ୍ ଶିଖିବୁ କହ? ଆଉ କେବେ ବାଇକ୍ ଶିଖିବୁ? ଏଟା ଗଡ଼ାଇ ଗଡ଼ାଇ ଆଣିଲେ ହେବ କି? ଦେଖନ୍ତୁ ଗାଇସ୍, ଏବେ ବି 2024 ମସିହାରେ ଏବେ ନୁବଡ଼ା ପ୍ରୋ ମ୍ୟାକ୍ସ ଏ ଯାକ ନା ସାଇକେଲ ବି ଶିଖିନାହିଁ। ସେମାନେ କୋଉଠି ଗଲେ?
ଗାଡ଼ି କାଟୁଛନ୍ତି, ଯିବା।
ଚଲ, ହଁ। ଦେଖନ୍ତୁ, ଆଲୋକ ଯାଇଥିଲା ବିଲ କଷିବାକୁ, ବଟ୍ ଆମେ ମଝି ରାସ୍ତାରୁ ଆଣୁଛୁ। ଦେଖନ୍ତୁ କେମିତି କାଦ ହେଇଛି। ଏବେ ଆକୁ ବି ରେଡି ଫେଡି କରାଇବୁ, କାହିଁକିନା ସେ ଗାଁରେ ଗାଇସ୍ ଆଲୋକର ଫ୍ରେଣ୍ଡ ମାନେ ବହୁତ ଅଛନ୍ତି, ତ ଆମକୁ ବି ଫାଇଦା, କାହିଁକିନା ଘରେ ଡାକି ନେବେ, ଘରେ ଡାକି ବସାଇବେ, ତ ଚାହୁଁଛୁ ଏମିତି ହେବ। ଆଉ ଆଙ୍କ ସାଙ୍ଗମାନେ ବି ବହୁତ ଅଛନ୍ତି ହେଲା। ତ ଫଟାଫଟ ରେଡି ହେବ। ଏବେ ତ ଗାଧେଇବା ଟାଇମ୍ ନାହିଁ, କିନ୍ତୁ ହାତ ଗୋଟେ କରିଦେବ। ଗାଧା ନାହିଁ ହଁ କି? ଆଉ ବାକି ବଢିଆ ଗାଇସ୍, ଆଲୋକ ଏ ଏଜ୍ ରେ ଦେଖନ୍ତୁ ଯାଉଛି ବିଲ କଷୁଛି ମେସିନ ରେ, ବଢିଆ କାମ କରୁଛି, ଘରେ ହେଲ୍ପ କରୁଛି ବଢିଆ। ବାକି ତୋ ପାଖରେ ନାକି 5 ମିନିଟ୍ ଅଛି ରେ, ଦେଖେ ଫଟାଫଟ ଟିକେ ଚାଲେ। ଏ ମେସିନ ଦେଖୁଛ, ଏମିତି ମେସିନ ରେ ଗାଇସ୍ ବିଲ କଷୁଥିଲା। ବାକି ଆମ ମେସିନ ସେ ବିଲରେ ହିଁ ଛାଡି ଆସିଛି। ବାକି ଦେଖନ୍ତୁ, ଡିଟୋ ଏମିତି ମେସିନ ହିଁ ଅଛି ଆମର ବି। ବାକି ଫଟାଫଟ ଭାଇ, ଟାଇମ ନାହିଁ, ଜଲ୍ଦି। ଆଉ ଦେଖନ୍ତୁ, ଗୋଡ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, କାହିଁକିନା ସେ କାଦୁଅ ପଶିଲା ନା। ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍। ଫାଇନାଲ ଗାଇସ୍, ଆଲୋକ ହାତ ଗୋଡ଼ କରିଦେଲା, ଏବେ ରେଡି ହେବାର ବାକି ଅଛି। ଆରେ ଭାଇ, ବେଗି ଡ୍ରେସ୍ ପିନ୍ଧ, ଟାଇମ ନାହିଁ ୟାର। ସେ ହ୍ୱାଇଟ୍ ର ସେ ହୁଡିସ୍ ଅଛି ସେଟା ପିନ୍ଧ। ହଁ, ଏଟା କାଟ ନାଇଁ, ଏଟା ସବୁ ମୋ ଡ୍ରେସ୍ ଅଛି। ଏଟା ମୁଁ ସକାଳ ସଜାଇ, ଦେଖନ୍ତୁ ପୁରା ମୁଁ ଏଟା ସକାଳ ସଜାଇଥିଲି। ହଁ, ବାକି ଏଠି ଛାଡ଼ିକି ଯୋଉଟା ଦେଖୁଛି ଦେଖେ, କୋଉ ପଟେ ବି ଅଛି ଦେଖେ। ଏ ପ୍ୟାଣ୍ଟ ବଢିଆ ଅଛି, ତାପରେ ଏ ହୁଡିସ୍ ବି ଠିକ ଅଛି। ଚଲ ଫଟାଫଟ ରେଡି ହେ, ମୁଁ ବାହାରେ ୱେଟ୍ କରୁଛି। ଓକେ, ବେଶୀ ନାହିଁ ହେଲା, 5 ମିନିଟ୍। ହୁଡିସ୍ ଆଉ ପ୍ୟାଣ୍ଟ ପିନ୍ଧିବ। ଓକେ, ଚଲ ଡନ୍।
କବାଟ ସବୁ ବନ୍ଦ କରେ, ଲାଇଟ୍ ସବୁ ଅଫ୍ କରେ। ଚଲୋ। ଆଜି ମୋର ଗାଇସ୍ ଏ ଗାଁରେ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ଗାଇସ୍ ଫାଇନାଲି ଆମେ ଭୋଜି ଖାଇ ସାରି ଆସିଲା ପରେ ଥମ୍ସଅପ୍ ପାର୍ଟି କରୁଛୁ, ଦେଖନ୍ତୁ। ଆଉ ବି ଆସୁଛନ୍ତି ସେଠି ଆମ ଗ୍ୟାଙ୍ଗ। ଫାଇନାଲି ଗାଇସ୍, ଏବେ ଆମେ ଘରେ ପହଞ୍ଚିଗଲୁ, ବଟ୍ ସେତେ କିଛି ଦେଖାଇ ପାରିଲିନି, କାହିଁକିନା ଯାଇଥିଲୁ, ଫ୍ରେଣ୍ଡ ମାନେ ଥିଲେ, ବହୁତ କିଛି ଫନ୍ କଲୁ, ବହୁତ କିଛି ଏନ୍ଜୟ କଲୁ। ଦୁଇ ଦୁଇଟା ଗାଁ ଯାଇଥିଲୁ, ଦୁଇ ଦୁଇଟାରେ ତ ମୁଁ ପସିବଲ୍ ହେଲାନି କି ମୁଁ ଦେଖାଇ ପାରିଲିନି। ଆଣ୍ଡ ଗୋଟେ ଗାଁ ଗଲୁ, ଗୋଟେ ଗାଁରେ ଭିଡ଼ିଓ ସୁଟିଂ କରି ଦେଖାଇଲି। କିଛି ଆଣିଦେ ନାହିଁ, କିଛି ଆଣିଦେ ନାହିଁ, କିଛି ଆଣିଦେ ନାହିଁ। ଗାଇସ୍, ମୁଁ ମ୍ୟାରେଜ କରି ଯାଇଥିଲି ତ ଇଏ କହୁଛି କି ଆସେମ୍ବଲି ଗୁଡ଼ା ଯାଇଥିଲୁ, କ'ଣ ଆଣିଦେଲୁ ବୋଲି କହୁଛି। କିଛି ଆଣିଦେ ନାହିଁ ଗୋଟେ, ଚାଲ। ଗୋଟେ କିଛି ନାହିଁ, କୋଉଟା କିଛି ନାହିଁ। ଚାଲ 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 ଚାଲ, ହଁ, ଚଲୋ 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 ଚଲୋ, ବାଏ ବାଏ ବାଏ। ଗାଇସ୍, ମୁଁ ବାହାରେ ଯାଇଥିଲି ତ ସେ ଦେଖିକି କହୁଛି କି ବାହାରେ ଯାଇଥିଲୁ, କ'ଣ ଆଣିଦେଲୁ ବୋଲେ। ବେଟା, ମୁଁ କହିଲି କି କିଛି ଆଣିଦେନି, ଆଉ ସେ ମୋ ସହିତ ଫାଇଟିଂ କରୁଥିଲା। ଦେଖ। ଏବେ ଗାଇସ୍ ଦେଖନ୍ତୁ, ଇଭିନିଂ ହେଇଛି ଆଉ ମୁଁ ଆସିଛି ବାହାରେ ବୁଲିବାକୁ। ଭାଇ ଦେଖନ୍ତୁ, ଏତେ ସୁନ୍ଦର ପାହାଡ଼ି ଭ୍ୟୁ ଭାଇ, ନେକ୍ସଟ ଲେଭେଲ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଇଭିନିଂ ଭ୍ୟୁ। ଆକ୍ଚୁଆଲି ଗାଇସ୍, ମୁଁ ଯାଉଛି ଆମ ବିନ୍ସ ବାଡ଼ରେ, ତ ସକାଳେ ବି ଯାଇନଥିଲି, ଆଉ ପକ୍ଷୀମାନେ ନା ସେ ବିନ୍ସ ଫ୍ଲାୱାରକୁ ଖାଇ ଦିଅନ୍ତି, ତ ବାସ୍ ମୁଁ ଦେଖିବା ପାଇଁ ଯାଉଛି କେମିତି ହାଲତ ଅଛି ଏ ଯାକ। ଏ ଭ୍ୟୁକୁ ଦେଖ ଭାଇ, କେତେ ଶାନ୍ତି ଦେଖାଯାଉଛି। ଆଉ ଏଇଟା ହିଁ ଆମ ବିନ୍ସ ବାଡ଼। ବିନ୍ସ ବାଡ଼ରେ ବାରମ୍ବାର ବାରମ୍ବାର ଜଗିବାକୁ ଆସିଥାଏ, କାହିଁକିନା ଏତେ ଚଢ଼େଇମାନେ ଆସିଥାନ୍ତି, ତ ଦିନ ସାରା ଥାନ୍ତି, ତ ଚଢ଼େଇମାନଙ୍କୁ ଖେଦିବାକୁ ପଡ଼ିଥାଏ ନା। ଏଠି ଦେଖନ୍ତୁ, ଏବେ ବିନ୍ସ ହେବାର ଲାଗିଛି, ଆଉ ଫ୍ଲାୱାର ବି ଅଛି, ତା ସହିତ ବିନ୍ସ ବି ହେଉଛି, ବହୁତ ଛୋଟ ଛୋଟ ହେଇଛି ଏଠି ଦେଖନ୍ତୁ। ବଟ୍ ଗାଇସ୍ ଦେଖନ୍ତୁ, ଆମ ମକା ଗଛକୁ ଦେଖନ୍ତୁ, ବହୁତ ପୋକମାନେ ଖାଇ ଦଉଛନ୍ତି ଏଠି। ଏଠି ଏତେ ପରିଶ୍ରମ କରାହେଇଛି, ଏତେ ମେହନତ କରାହେଇଛି ନା। ଏଠି ଦେଖନ୍ତୁ, କାଲି ପାଣି ଦିଆହେଇଥିଲା, ଏବେ ପୁରା ଶୁଖି ଯାଇଛି, ମାନେ ନେକ୍ସଟ ଲେଭେଲ ଖରା ବି ଅଛି, ଆଉ ପାଣି ବି ବହୁତ ଶୁଖି ଯାଉଛି। ଆଉ ବିନ୍ସରେ ବି ପ୍ରପର ପାଣି ଦରକାର, ପ୍ରପର ଜଗିବାକୁ ପଡ଼ିଥାଏ, ପ୍ରପର କେୟାର କରିବାକୁ ପଡ଼ିଥାଏ। ଏଠି ଦେଖନ୍ତୁ, ଏବେ ଜଷ୍ଟ ବିନ୍ସ ହଉଛି ଏଠି। ବାକି ଗାଇସ୍, ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ମସ୍ତ, ହଁ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଯିବା। ଆଉ ଏଇଟା ଗାଇସ୍ ଆମ କଦଳୀ ଦେଖ। ବାକି ଏଇ ଏରିଆରେ ନା ବହୁତ କଦଳୀ ଥିଲା ହେଲା, ବହୁତ ଫୁଲ ଫୁଲ କଦଳୀ ଥିଲା, ବହୁତ ସାରା କଦଳୀ ଥିଲା, କିନ୍ତୁ ଆମେ ନିଆଁ ଲଗାଇଦେଲୁ। ତାପରେ ଏବେ ଆଉ ଥରେ ଛୋଟ ଛୋଟ ହଉଛି। ଏଠି ଦେଖନ୍ତୁ, ଏଠି ସେଟା ବି, ଏଠା ବି, ଏଟା ବି କଥା। ଆଉ ଏଇଟା ବି ଆମରଟା ହିଁ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ହେଇଛି, ତାପରେ କେତେ ସୁନ୍ଦର ବିନ୍ସ ହେଇଛି ଏଠି। ଏଠି ଆସିଲେ ଗାଇସ୍ ମତେ ଘରେ ଯିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଜାଣିଛ, ଏତେ ମେହନତ କରିଛୁ, କାହିଁକିନା ଏଠି ରହିବାକୁ ଇଚ୍ଛା ହୁଏ। ଆଉ ବାରମ୍ବାର ବି ଚଢ଼େଇମାନେ ଆସନ୍ତି ନା ଫ୍ଲାୱାରକୁ ଖାଇବା ପାଇଁ, ତ ସେଥିପାଇଁ ଗାଇସ୍ ଜଗି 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 ଘରେ ଯିବା ପାଇଁ ଇଚ୍ଛା ବି ହେବନି। ବଟ୍ ହଁ, ଏଠି ଦେଖନ୍ତୁ, ଏଇଟା ଆମ କୁମୁଣ୍ଡା ଗଛ। ଏଠି କିଛି ସମୟ ପରେ ଏଠି ବି ହେଇଯିବ। ବାକି ହଁ, ଆଉ ବାକି ଦେଖନ୍ତୁ, ଏ ସାଇଜ୍ ହେଲାଣି। ଏଠି ଦେଖନ୍ତୁ, ଏତେ ବଡ଼ ସାଇଜ୍ ହେଲାଣି ଏଇଟା ବି। ଆଉ ଏଠି ଦେଖନ୍ତୁ, ଏ ସାଇଜ୍ ହେଇସାରିଲାଣି। ବିନ୍ସ ଦେଖିବାକୁ ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏବେ ଗାଇସ୍ ମୁଁ ଯାଉଛି ରିଟର୍ନ ଘରେ, କାହିଁକିନା ଭିଡ଼ିଓ ଏଡିଟିଂ କରିବାର ଅଛି, ଭିଡ଼ିଓ ଅପଲୋଡ଼ ବି କରିବାର ଅଛି। ଆଉ ଏଠି ପଥର ଗୋଟେ କାନ୍ଥ ଦେଖାଯାଉଛି ନା, ଏଠି ଗାଇସ୍ ବହୁତ ବଡ଼ ବଡ଼ ସାପମାନେ ଅଛନ୍ତି। ମୁଁ ଯେତେବେଳେ ବି ଆସେ ବାରମ୍ବାର ଦେଖେ, ବଟ୍ 2-3 ଦିନ ହେଲାଣି ମୁଁ ଦେଖିପାରିନି ଏଠି। ବଟ୍ ଯେବେ ବି ଆସିଲେ ଏଠି ସମ୍ଭାଳିକି ମୁଁ ବୁଲିବି କେବେ ବି, ଆଉ ଆମ ଫ୍ୟାମିଲି ବି, କାହିଁକିନା ଏଠି ବହୁତ ସାପ ଥାନ୍ତି। ଏଇଟା ଖରା ସିଜନ, ଆଉ ଖରା ଛେକିବା ପାଇଁ ମଧ୍ୟ ଆସିଥାନ୍ତି। ଯେଉଁମାନେ କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ଭିଡ଼ିଓସ୍ ବନାଉଛନ୍ତି, ସେମାନେ ହିଁ ଜାଣିଥିବେ କି କଣ୍ଟେଣ୍ଟ କ୍ରିଏଟରରେ ଭିଡ଼ିଓସ୍ ବନାଇବାଟା ଇଜି, ଏଡିଟିଂ କରିବାଟା, ଭିଡ଼ିଓ ଅପଲୋଡ଼ କରିବାଟା ଗାଇସ୍ ବହୁତ ମୁସ୍କିଲ। ତ ଠିକ୍ ଟାଇମ୍ରେ ଅପଲୋଡ଼ କରିବା, ଠିକ୍ ଟାଇମ୍ ଏଡିଟିଂ କରିବା, ଏଇଟା ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ମୁଁ କଣ୍ଟେଣ୍ଟ କ୍ରିଏଟର ଷ୍ଟାର୍ଟ କରି 1 ଇୟର ହେଇଗଲାଣି ଅଲମୋଷ୍ଟ, ବାକି ମୁଁ ଟାଇମ୍ ଦେଇପାରୁନି ଷ୍ଟଡି ରିଜନରେ, କିଛି ରିଜନରେ।
ବଟ୍ ଗାଇସ୍, ଏଥର ମୁଁ ସିରିୟସ୍ ଅଛି, ପୁରା କନସିଷ୍ଟେନ୍ସି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଇବି। ଭ୍ୟୁଜ୍ ଆସୁ ନ ଆସୁ, ଲୋକମାନେ ଦେଖନ୍ତୁ ନ ଦେଖନ୍ତୁ, କିଛି I don't care. But ହଁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ 10 ଜଣ ଦେଖୁଛନ୍ତି, 20 ଜଣ ଦେଖୁଛନ୍ତି, ୟା 30 ଜଣ ୟା 50 ଜଣ ବି ଦେଖୁଛନ୍ତି, ମୁଁ ତାଙ୍କ ପାଇଁ ବି ଭିଡ଼ିଓ ବନାଇବି, ବଟ୍ ବନାଇବି। ଆଉ କଣ୍ଟେଣ୍ଟ କ୍ରିଏସନରେ କେବେ ବି ପାଗଲ ହେଇ ଗାଇସ୍ ମୋଟିଭେସନରେ ଆସିକି ଭିଡ଼ିଓ ବନାଅ ନାହିଁ, କାହିଁକିନା ମୋଟିଭେସନ୍ ସେତେ କାମ ଦେବନି। ନିଜ ସଉକ ଥିବାର ଅଛି, ଭିଡ଼ିଓ ବନାଇବାର ଇଣ୍ଟରେଷ୍ଟ ଥିବାର ଅଛି, ଭଲ ପାଇବା ଥିବାର ଅଛି, ତାହେଲେ ହିଁ ଭିଡ଼ିଓସ୍ ବନାଅ। ଅଦରୱାଇଜ ଗାଇସ୍, କାହାଠୁ ଦେଖିକି, କାହାଠୁ କପି କରିକି, କାହାକୁ ମୋଟିଭେସନ୍ ହିଁ ଆସ ନାହିଁ। I Hope guys, ଆଜିର ବ୍ଲଗ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ନ୍ୟୁ ବ୍ଲଗରେ। Thank you so much for watching, guys.